Hi friends, welcome back to Nirupama Food and Vlog. ଦେଖନ୍ତୁ, ଆମ ବାଡ଼ିରୁ ତୋଳା ହେଇକି ପଳେଇ ଆସିଛି ଶାଗ, ଖଡ଼ା ଶାଗ। ତାର ଉପର ପତ୍ର ଗୁଡ଼ା ତ ମୁଁ ଭାଜି ଦେଇଛି, ଏବେ ଡାଙ୍ଗକୁ ରାଇ କରିବାକୁ ଯାଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ କାଟି ଦେଇଛି ଆଉ ତାର ଖଡ଼ା ଶାଗର ନାଡ଼ ଗୁଡ଼ିକୁ ଏଇଭଳି ଭାବରେ ବେଶୀ ବଡ଼ ନାହିଁ ନା ବେଶୀ ଛୋଟ ନାହିଁ କାଟି ଦେଇଛି। ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଆମେ ଧୋଇ ନେବା। 2-4 ଥର ଧୋଇ ନେବା, ଯାହା ବି ମାଟି ସବୁ ଥିବ ସେ ବାହାରି ଆସିବ। ତାପରେ ଗୋଟେ କଢ଼େଇ ବସେଇବା, ସେଥିରେ ତେଲ ଆଡ଼୍ କରିବା। ଏଇ ପରିବା ତକ ଏଥିରେ ଆଡ଼୍ କରିକି ଭାଜିଦେବା।
ତ ଟିକେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଟିକେ ଆଡ଼୍ କରିଦେବା ଆବଶ୍ୟକତା ମୁତାବକ।
ହଳଦୀ ଆଡ଼୍ କରିବା ଆବଶ୍ୟକତା ମୁତାବକ, ଲୁଣ ଆଡ଼୍ କରିବା ଆବଶ୍ୟକତା ମୁତାବକ।
ତାପରେ ଆମେ 2 ମିନିଟ୍ ଭାଜିଦେବା।
ତାକୁ ଆମେ 2 ମିନିଟ୍ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ, ବାଟଣ ମୁଁ ରେଡ଼ି କରିଛି।
ମସଲା ଆମେ ପ୍ରସ୍ତୁତ କରିଥିବା।
ଏଥିରେ ଟିକେ ପିଆଜ, 2 4ଟା ସୋରିଷ,
ପିଆଜ, ରସୁଣ, ତାପରେ ଶୁଖିଲା ଲଙ୍କା, ସୋରିଷ, ଅଳ୍ପ ଜିରା ଆଉ ଅଳ୍ପ ସୋରିଷ, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେବା, ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ ଅଳ୍ପ କଷିବା, କାରଣ ଏଥିରେ ସୋରିଷ ଆଡ଼୍ କରାଯାଇଛି। ଏଇଭଳି ଭାବରେ ଆମେ ୟାକୁ ଅଳ୍ପ କଷି ନେବା। ହଁ, ବଡ଼ି ମୁଁ ଭାଜିକି ରଖିଥିଲି, ଆପଣ ଏଥିରେ ବଡ଼ି ବି ଆଡ଼୍ କରିବେ। ତ ଅଳ୍ପ କଷିଲା ପରେ ପାଣି ଆଡ଼୍ କରିଦେବା ଆବଶ୍ୟକତା ମୁତାବକ। ଆପଣ ଏଥିରେ ବାଇଗଣ ବି ଆଡ଼୍ କରିପାରିବେ, ବଡ଼ି ଆଡ଼୍ କରିପାରିବେ, ମୁଁ ଭାଜିକି ରଖିଛି। ତ ଲୁଣ ଆଡ଼୍ କରିଦେଲି ଆବଶ୍ୟକତା ମୁତାବକ। ବଡ଼ି ଏବେ ମୁଁ ଏଇକ୍ଷଣା ପକାଇବିନି। ପାଣି ଟିକେ ଫୁଟିଗଲା ପରେ ଏବେ ମୁଁ ବଡ଼ି ଚୁରା, ବଡ଼ିକୁ ଟିକେ ହାତରେ ଚୁରିଦେଲି, ଆଡ଼୍ କରିଦେଲି। ଆପଣ ଚାହିଁଲେ ହେମଦସ୍ତାରେ ଚୁରିକି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଘୋଡ଼ଣୀରେ ଘୋଡ଼େଇ ଦେବେ 2 ମିନିଟ୍। ତାପରେ କଭର୍ କାଢ଼ିକି ଚେକ୍ କରିନେବେ, ଆଳୁ ଦେଖିନେବେ ଆଉ ଖଡ଼ା ଡାଙ୍ଗ ଦେଖିନେବେ ସିଝିଲା କି ନାହିଁ। ତ ମୋର ତ ସିଝିଗଲାଣି ଆଉ ମୋର ପାଣି ବି ଆଉ ନାହିଁ, ମୋର ଏମିତି ହିଁ ଦରକାର ଥିଲା ଖଡ଼ା ରାଇ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ତିଆରି କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ପଖାଳରେ ସର୍ଭ କରନ୍ତୁ, ଗରମରେ ଡାଲି କରିକି ସର୍ଭ କରନ୍ତୁ। ରହିଲି ତେବେ, ଟାଟା।